ଆଜି ପାରାଦୀପର ଷଣ୍ଢକୁଦଠାରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜନ ସମସ୍ୟା ନିବାରଣ ସଂସ୍ଥାନ ଓ ଭୂମିକା ଚକ୍ଷୁ ଚିକିତ୍ସାଳୟର ମିଳିତ ସହଯୋଗରେ ଏକ ନିଃଶୁଳ୍କ ମୋତିଆବିନ୍ଦୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ମୁଁ ଜନସମସ୍ୟା ନିବାରଣ ସଂସ୍ଥା ପାରାଦୀପର ମହିଳା ସେଲ୍ ସଭାନେତ୍ରୀ ଅଟେ। ଆଜି ଆମେ ଜନସମସ୍ୟା ନିବାରଣ ସଂସ୍ଥା ତରଫରୁ ଏକ ଫ୍ରି ଚକ୍ଷୁ ଶିବିର ଏଇଠି ଷଣ୍ଢକୁଦରେ ଆମେ ଆୟୋଜନ କରିଛୁ। ଆଉ ଏଇଠି ଆମର ବାପି ଭାଇ ଆସିକି ୟାକୁ welcome ବି କରିକି ଯାଇଛନ୍ତି, ଫିତା କାଟିକି ଯାଇଛନ୍ତି। ତାପରେ ବି ଆମର ବହୁତ ବସ୍ତିରେ ବି ବହୁତ ଲୋକ ଆସିକି ଏଠି ତାଙ୍କର ନାଁ ରେଜିଷ୍ଟ୍ରେସନ କରିକି ଆଖି ଚେକଅପ୍ ବି କରେଇକି ଗଲେଣି। ତା ସହିତ ଏବେ ଆହୁରି ବି ଆସିବେ। ତା ସହିତ ବି ଆମର ଜନସମସ୍ୟା ନିବାରଣ ସଂସ୍ଥାର ସବୁ ଭାଇମାନେ ଆଉ ଭଉଣୀମାନେ ବି ବହୁତ ଏଇଥିପାଇଁ ହେଲ୍ପ କରିଛନ୍ତି, ସାହାଯ୍ୟ ବି କରୁଛନ୍ତି, ଆମକୁ ସହଯୋଗ କରୁଛନ୍ତି। ସକାଳ 8ଟାରୁ ଆସିକିନା ମାନେ ଏଇଠି ପୋଷ୍ଟର ଲଗାଇଠୁ ବ୍ୟାନର ଲଗାଠୁ ଆରମ୍ଭ କରି ଡକ୍ଟରମାନଙ୍କର ହେଲ୍ପ କରିବାଟା ସବୁ ଆମର ସବୁ ଭାଇମାନେ ଭଉଣୀମାନେ ଆମକୁ ସାହାଯ୍ୟ କରୁଛନ୍ତି ଏଇଠି। ଆଉ ଏଇଟା ଗୋଟେ ଭଲ ପ୍ରୟାସ ଆମ ଜନସମସ୍ୟା ନିବାରଣ ସଂସ୍ଥା ତରଫରୁ ଯେ ଆମେ ଲୋକଙ୍କୁ କିଛି ମାନେ ଯେଉଁ ସେବା ଦେଇପାରୁଛୁ। ଆମେ ଚକ୍ଷୁ ମାନେ ମାଗଣାରେ ତାଙ୍କୁ, ଆମେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ମାନେ ତାଙ୍କର ଆଖିର ଠିକ୍ ଭାବରେ ମାନେ ଯତ୍ନ ନେଇପାରୁନାହାନ୍ତି କିମ୍ବା ପଇସା ଅଭାବରେ ସେମାନେ ଆଖିର ଚେକଅପ୍ କରାଇ ପାରୁନାହାନ୍ତି। ଏଇଟା ଆମର ଜନସମସ୍ୟା ନିବାରଣ ସଂସ୍ଥା ତରଫରୁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ହେଇଛି ଯେ ଆମେ ତାଙ୍କୁ କିଛି ସାହାଯ୍ୟ କରିପାରୁଛୁ, ଯେଉଁମାନେ କି ଯାଇକି ହସ୍ପିଟାଲ ଯାଇକି ଦେଖେଇ ପାରୁନାହାନ୍ତି। ଏଇଟା ଆମେ ଫ୍ରି କ୍ୟାମ୍ପ କରିକି ତାଙ୍କୁ ଏତିକି ତ ସାହାଯ୍ୟ ସହଯୋଗ କରିପାରୁଛୁ।
ଏ ଶିବିରରେ କ'ଣ କ'ଣ ପରୀକ୍ଷା କରାଯାଉଛି ଆଖିର ସ୍ପେଶାଲି?
ଆମର ଏଇଥିରେ ମୋତିଆବିନ୍ଦୁର ତ ଆମର ବହୁତ ପ୍ରାଥମିକତା ବେଶୀ ଆମେ ମୋତିଆବିନ୍ଦୁକୁ ଦେଉଛୁ, ଯେଉଁମାନେ କି ବୟସ ହଉ କି ବା ଆଜିକାଲି ମୋତିଆବିନ୍ଦୁ ବି କମ୍ ବୟସରେ ବି ହେଉଛି, ତ ଆମେ ସେଟାକୁ ବେଶୀ ପ୍ରାଥମିକତା ଦେଇଛୁ। ତାପରେ ତା ସହିତ ଆମେ ଆଖିରେ ବି ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ବାହାରୁଛି, ସେଇଟା ବି ଆମର ଡକ୍ଟର ଆସିଛନ୍ତି, ସେ ବି ଦେଖୁଛନ୍ତି।
ଏଥିରେ ମୁଖ୍ୟ ଅତିଥି ଭାବେ ଏରସମା ଶିଳ୍ପାଞ୍ଚଳ ବିକାଶ ପରିଷଦ ଅଧ୍ୟକ୍ଷ ବାପି ସର୍ଖେଲେ ଯୋଗଦେଇ ଶିବିରର ଫିତା କାଟି ଉଦ୍ଘାଟନ କରିଥିଲେ। ଜନସାଧାରଣଙ୍କୁ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ମୋତିଆବିନ୍ଦୁ ପରୀକ୍ଷଣ କରାଯାଇ ସେମାନଙ୍କୁ ରିପୋର୍ଟ ପ୍ରଦାନ କରାଯାଇଥିଲା ଓ ଜନ ସମସ୍ୟା ନିବାରଣ ସଂସ୍ଥାନର ସଭାପତି ରମାକାନ୍ତ ଜେନା, ସମ୍ପାଦକ ପ୍ରଦୀପ ଓ ସମସ୍ତ ସଦସ୍ୟ ସଦସ୍ୟାମାନେ ଆଗକୁ କିପରି ଅଧିକରୁ ଅଧିକ ଲୋକମାନଙ୍କ ମଧ୍ୟରେ ସେବା ପହଞ୍ଚି ପାରିବ ସେଥିପ୍ରତି ଏକ ପ୍ରକାର ପ୍ରତିଜ୍ଞାବଦ୍ଧ ବୋଲି ନିଜ ନିଜର ମନ୍ତବ୍ୟ ରଖିଥିଲେ।
ସମସ୍ୟା ନିବାରଣ ସଂସ୍ଥାନର ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଏକ ଅଭିନବ ପ୍ରୟାସ ସ୍ୱାସ୍ଥ୍ୟକୁ ନେଇକରି ଆମର ଷଣ୍ଢକୁଦ ବସ୍ତି ଭିତରେ କରାଯାଇଛି। ଏହି ବସ୍ତିରେ ମିନିମମ୍ 10,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ଯେଉଁମାନେ କି ଅବହେଳିତ, ଶିକ୍ଷାର ମାନେ ଚିକିତ୍ସାର ଅବହେଳିତ, ଯେଉଁମାନେ କି ଏଠି ଆମର ପୋର୍ଟ ହସ୍ପିଟାଲ ହେଉ କି ଷ୍ଟେଟ୍ ମେଡ଼ିକାଲ ହେଉ, ଏଠୁ ବହୁତ ଦୂର। ଏବଂ ବିଶେଷ କରି ଯେଉଁ ଆଖିର ଚିକିତ୍ସାଟା ଏମାନେ କରିଛନ୍ତି, ଚକ୍ଷୁ ଚିକିତ୍ସା ଶିବିର, ତ ଏଇଟା ଗୋଟେ ଅନନ୍ୟ ପ୍ରୟାସ। ସେଥିପାଇଁ ଜନସମସ୍ୟା ନିବାରଣ ସଂସ୍ଥାନର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି, ଯେଉଁଠିକି ଏଇ ବସ୍ତିରେ ଅନେକ ଲୋକ ଅବହେଳିତ, ନିଷ୍ପେଷିତ, ଆମର ଚିକିତ୍ସା ଅଭାବରୁ ହେଉଥିବାରୁ ସେମାନେ ଦୂରକୁ ଯାଇପାରୁନାହାନ୍ତି। ତେଣୁ ଏଠି ଯେଉଁ ଶିବିରଟି ସେମାନେ କରିଛନ୍ତି ତାଙ୍କୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ତାଙ୍କୁ ଅଶେଷ ଧନ୍ୟବାଦ। ଜଣେ ସମାଜସେବୀ ହିସାବରେ ଅନେକ ସମାଜସେବା ସଂସ୍ଥା ଏସବୁ ଜିନିଷ ବହୁତ ସମାଜସେବା କରନ୍ତି, କିନ୍ତୁ ଆଜି ସେମାନେ ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ତେଣୁ ସେମାନଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ।
ପାରାଦୀପରୁ ଅଲେଖ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।